ସମସ୍ତେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ଉପରେ ମାଆଙ୍କର ଅଶେଷ ଅଶେଷ ଆଶୀର୍ବାଦ ରହୁ। ତ ନବରାତ୍ରି ମୁଁ 9 ଦିନର ମାଆଙ୍କ ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲି, ତ ଭାବିଲି ଆପଣମାନଙ୍କ ସହ ସେୟାର କରିବି। ତ ଏଇଟା ବହୁତ ସିମ୍ପଲ୍ ୱେରେ ଆଉ ବହୁତ ବ୍ୟୁଟିଫୁଲି ମୁଁ ଏଇଟା କରିବାକୁ ଚେଷ୍ଟା କରିଛି। ତ ପ୍ରଥମେ ମାଆଙ୍କ ପାଦ ବା ଚରଣ ପାଦୁକା ଯାହା କୁହନ୍ତି, ତାକୁ କୁମକୁମରେ ଦେଇକି, ଯେମିତି ଆମେ ଲକ୍ଷ୍ମୀ ପୂଜା କରୁ ସେଇ ଟାଇପ୍ର ଦୁର୍ଗା ମାଆଙ୍କ ପାଦ ଦେଇକି ତାକୁ ଆରାଧନା କରିକି ପୂଜା ଅର୍ଚ୍ଚନା କରିକି ଆମେ ଭିତରକୁ ନେବା, ମାଆଙ୍କୁ ଭିତରକୁ, ଆମ ଘର ଭିତରକୁ ସ୍ୱାଗତ ଜଣାଇବା। ଆଉ ତାପରେ ନା ନବରାତ୍ରି ବ୍ରତ ପୂଜା 9 ଦିନ ପାଇଁ ତା ଦେହରେ କଳସ ସ୍ଥାପନାର ବହୁତ ବହୁତ ମହତ୍ତ୍ୱ ଥାଏ। ତ ଏଠି ଗୋଟେ ପିତ୍ତଳ କଳସ ମୁଁ ନେଇକି ସେଥିରେ ଯେଉଁ ହାତରେ କଲାବା ବାନ୍ଧନ୍ତି, ରକ୍ଷାସୂତ୍ର ବାନ୍ଧନ୍ତି, ତାକୁ 9ଟା ଏମିତି ରାଉଣ୍ଡ ବୁଲେଇକି ବାନ୍ଧିଦେବା ମାଆଙ୍କ ନାଁ ନେଇକି। ତାପରେ ଟିକେ ସିନ୍ଦୁର ଚନ୍ଦନ ଦେଇକି ଆମ୍ବ ପତ୍ର 5 ଟକିଆ, 7 ବାଲା କି 11ଟା ବାଲା ନେଇକି ତାକୁ ଦେବା। ଆଉ ଏଇଠି ଦେଖନ୍ତୁ, ଯାହା ଯାହା ସବୁ କଳସରେ ପଡ଼େ ମୁଁ ଆଗରୁ ସବୁ ପ୍ରିପେୟାର କରି ରଖିଥିଲି, ତାକୁ ଆଡ଼୍ କରିବା। ଆଉ ତାପରେ କଳସ ସ୍ଥାପନା କରିବା ଆଗରୁ ଆଗ ଟିକେ ଗଙ୍ଗା ଜଳରେ ସବୁ ଜିନିଷକୁ ପବିତ୍ର କରିକି, ତାପରେ ଦେଖନ୍ତୁ ଆମେ 2 ଜଣ ହିଁ ବ୍ରତ କରିଥିଲୁ, ତ ଆମେ 2 ଜଣ କଳସ ସ୍ଥାପନା କଲୁ। ଆଉ ଏଇଟା ପୁରା ପ୍ରପର୍ ବିଧିବିଧାନ ହିସାବରେ ମୁଁ କରିଥିଲି। ତ ଭାବିଲି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଏମିତି ଭିଡ଼ିଓ କରିକି ସେୟାର କରିବି, କାରଣ ଏଇଟା ନା ଯେତେବେଳେ ପଛରେ ଦେଖିଲେ ବହୁତ ଭଲ ଲାଗେ, ଗୋଟେ ଗୋଟେ ମେମୋରିଜ୍ ହେଇଯାଏ। ତ ସେଇ ହିସାବରେ ମୁଁ କରିବାକୁ ଚେଷ୍ଟା କରିଛି। ଆଉ ଦେଖନ୍ତୁ, କଳସ ସ୍ଥାପନା କଲା ପରେ ଆମ୍ବ ପତ୍ର ଉପରେ ଗୋଟେ ଏମିତି ପାତ୍ରରେ ଯେଉଁ ମୁଁ ଏଇ ଚାଉଳଟା ବି ମୁଁ ତିଆରି କରିଥିଲି, ମାନେ ଏଇ ଯେଉଁ ରଙ୍ଗୀନ ଚାଉଳ ତଳେ ବି ଯେଉଁ ପ୍ଲେଟ୍ରେ ଅଷ୍ଟଧାତୁ କମଳ ଅଛି, ତାକୁ ବି ମୁଁ ତିଆରି କରିଥିଲି। ମୁଁ ଯଦି ଆପଣ କହିବେ କେତେବେଳେ ଗୋଟେ ପ୍ରି ପ୍ରିପାରେସନ୍ ନବରାତ୍ରି କରିବା ଆଗରୁ କ'ଣ କ'ଣ ପ୍ରିପେୟାର କରିଥିଲି, ତା ଭିଡ଼ିଓ ବି ମୁଁ ସେୟାର କରିପାରିବି। ଏଗୁଡ଼ା ସବୁ ମୁଁ ଗୋଟେ ରାତି ଆଗରୁ କରି ରଖିଦେଇଥିଲି, ନହେଲେ ହଠାତ୍ ଏକାଥରେ କରିହେବନି। ଆଉ ଦେଖନ୍ତୁ, ଯେମିତି ତାପରେ ଗୋଟେ ନଡ଼ିଆ ରଖିକି, ତାପରେ ତାକୁ ଉପରେ ଚୁନି ଗୋଟେ ଦେଇକି ପଇତା ରଖିକି ଯେମିତି ପୂଜା କରାହୁଏ। ଫାର୍ଷ୍ଟ କଳସ ଦେବତାକୁ ସ୍ଥାପନା କରାଗଲା, ତାପରେ ଗଣେଶ ମହାପ୍ରଭୁଙ୍କୁ ସ୍ଥାପନା କରାଯିବ। ଗଣେଶ ମହାପ୍ରଭୁ ଆଉ କଳସ ଦେବତା ଠାକୁରାଣୀଙ୍କର ଡାହାଣ ପଟେ ରହିବେ, ଆମ ବାଁ ପଟେ ବସନ୍ତି। ଯେହେତୁ ମୁଁ ଫଟୋ ପୂଜା କରୁଛି, ତ ମୋ ପାଖରେ ଗୋଟେ ଏଠି ବୈଷ୍ଣବ ମାଙ୍କର ପିଣ୍ଡିଙ୍କ ବିଗ୍ରହ ଅଛି। ସେଟାକୁ ମୁଁ ପଞ୍ଚାମୃତରେ ଆଗ ଭଲ ଭାବରେ ସ୍ନାନ କରେଇକି, ତାପରେ ଶୁଦ୍ଧ ପାଣିରେ ଗଙ୍ଗାଜଳ ଟିକେ ମିଶେଇକି ସ୍ନାନ କରେଇବି। ତାପରେ ତାକୁ ଏମିତି ଗୋଟେ ସଫା କପଡ଼ାରେ ପୋଛିକି ଗୋଟେ ପିଣ୍ଡି ଉପରେ ଏମିତି ତିଲକ କରିକି ତାକୁ ସ୍ଥାପନା କରିବା। ଯଦି ଆପଣଙ୍କ ପାଖରେ ମୂର୍ତ୍ତି ଥିବ, ଆପଣ ନବରାତ୍ରି ମୂର୍ତ୍ତିରେ କରୁଛନ୍ତି, ତ ଡାଇରେକ୍ଟ ଆପଣ ମୂର୍ତ୍ତିକୁ ବି ପଞ୍ଚାମୃତ ସ୍ନାନ କରି କରିପାରିବେ। ବଟ୍ ଯେହେତୁ ମୋ ପାଖରେ ପିଣ୍ଡି ରୂପୀ ମାତା ଥିଲେ, ତ ମୁଁ ସେମିତି ତାଙ୍କୁ ପଞ୍ଚାମୃତ ସ୍ନାନ କରିକି ଫଟୋକୁ ଖାଲି ଗଙ୍ଗା ଜଳରେ ପବିତ୍ର କଲି। ଆଉ ତାପରେ ଯେମିତି ଆମେ ପୂଜା କରୁ ଆସ୍ଥା ଶ୍ରଦ୍ଧାରେ, ନିଶ୍ଚିତ ଭାବରେ ତ ମୋର ଭୁଲ ହେଇଯାଇପାରେ, କାରଣ ମାଆଙ୍କ ପୂଜା ବହୁତ ବିଧିବିଧାନ ଥାଏ। ହେଲେ ମୁଁ ଚେଷ୍ଟା କରୁଛି ଯେତିକି ମୁଁ ଜାଣିଛି ଆଉ ଯାହା ମୁଁ ଶିଖିଛି ସେଇ ହିସାବରେ କରିଛି। ମା ନିଶ୍ଚିନ୍ତ ନିଜ ପିଲା ଭାବିକି କ୍ଷମା କରିବେ। ଆଉ ଏଇଟା ଷୋଳଶ ମାତୃକା, ତାଙ୍କୁ ମୁଁ ସ୍ଥାପନା କରିଛି। ଆଉ ତାପରେ ଚନ୍ଦନ ସିନ୍ଦୁର ଦେଇକି ମାଆଙ୍କୁ ବସ୍ତ୍ର, ଗୋଟେ ଚୁର୍ଣ୍ଣି ଆଉ ଲାଲ ଗୋଲାପର ଗୋଟେ ମାଳ ଆଉ ପଦ୍ମଫୁଲ, ଏସବୁ ଯେଉଁ ପ୍ରିପାରେସନ୍ ମୁଁ କରିଛି ନା, ଏସବୁ ମୁଁ ଆଗରୁ କରିଥିଲି। ଯଦି ମୁଁ ଭିଡ଼ିଓ ଆଗରୁ ବି କହିଥିଲି, ଯଦି ଚାହିଁବେ ଆପଣ ମୋତେ ମେସେଜ୍ କଲେ ମୁଁ ଗୋଟେ ପ୍ରି ପ୍ରିପାରେସନ୍ର ନବରାତ୍ରିର ଏସବୁ ଜିନିଷ କେମିତି ପ୍ରିପେୟାର କଲି, ଏଇ ଷୋଡ଼ଶ ମାତୃକାକୁ କେମିତି କରିଛି, କ'ଣ କ'ଣ ମୁଁ ଆପଣଙ୍କ ସହ ନିଶ୍ଚିନ୍ତ ସେୟାର କରିବି। ଗୋଟେ ଦିନ ଆଗରୁ ପ୍ରିପାରେସନ୍ ନିହାତି କରିବେ। ଆଉ ମାଆଙ୍କ ପାଖରେ ନା ସବୁବେଳେ ହନୁମାନ ବି ବିରାଜମାନ ଥାଆନ୍ତି, ତ ହନୁମାନଙ୍କୁ ବି ଆମେ ପୂଜା କରିବେ। ଆଉ ତାପରେ କଳସ ସ୍ଥାପନା ପରେ, ମାଆଙ୍କ ପୂଜା ଅର୍ଚ୍ଚନା ସରିଲା ପରେ, ଷୋଡ଼ଶ ମାତୃକା ନବଗ୍ରହ ପୂଜା ସରିଲା ପରେ ଆମେ ନା ଏଠି ଯେଉଁ ଆମେ ନବରାତ୍ରିରେ ତାକୁ ବଢ଼ିଆ ଗ୍ରୀନ୍ ଭାବେ କେମିତି ସେଇଟା ଉଠିବେ, ତା ପାଇଁ ଏଇଟା ଆମେ ଗୋଟେ ବଢ଼ିଆ ପାତ୍ରକୁ ତାକୁ କୁମକୁମରେ ପବିତ୍ର କରିକି, ଯେଉଁ ମୁଁ 2ଟା ରାତି ଆଗରୁ ଭିଗେଇ ଦେଇଥିଲି, ମିନିମମ୍ 1ରୁ 2 ଦିନ ଆଗରୁ, ତାପରେ ତାକୁ ଏମିତି ବଢ଼ିଆ କି ଗୋଟେ ଲୁଜ୍ ମାଟି ଉପରେ ତାକୁ ଏମିତି ବିଞ୍ଚି ଦେଇଛି। ମାଆଙ୍କ ଆଶୀର୍ବାଦ ଥିଲେ ଆପଣମାନଙ୍କୁ ସେୟାର କରିବି ମୋ ଜଉ କେମିତି ହେଲା। ଆଉ ସବୁ ଜିନିଷ ପ୍ରିପେୟାର କଲା ପରେ ଏବେ ଗୋଟେ ସଂକଳ୍ପ କରିକି ଆମେ ଅଖଣ୍ଡ ଜୋତ ଜଳେଇବା। ଯାହା ଆପଣଙ୍କ ମନରେ ଥିବେ ମାଆଙ୍କ ପାଖରେ ଜଣେଇବେ। ଆଉ ମାଆଙ୍କୁ ନା ଯେମିତି ଭୋଗ ଲାଗେ, ମୁଁ ତ 4 ଟାଇମ୍ ଭୋଗ ଦିଏ, ତ ଯେମିତି ଆପଣ ଦେଇପାରିବେ, ହେଲେ ପଞ୍ଚମେବା, 5 ପ୍ରକାରର ମେବା। ଆଉ ଏଇଟା ନା ଯେଉଁ ପାନପତ୍ରରେ ଟିକେ ଲବଙ୍ଗ, ଗୁଜୁରାତି ଆଉ ଯେଉଁ ବତାସା ଆସେ କି ମିଶ୍ରି ଆସେ, ଏଇଟା ମାଆଙ୍କ ବହୁତ ପ୍ରିୟ ଥାଏ, ତ ସେ ନିଶ୍ଚିନ୍ତ ଆପଣ ଦେବେ। ତାପରେ ମୁଁ ଆରତି କରିଥିଲି। ଆପଣଙ୍କ ସାଙ୍ଗରେ ଗୋଟେ ମାନଙ୍କ ସାଙ୍ଗରେ ଗୋଟେ ଛୋଟ ଛୋଟ ମୁଁ କ୍ଲିପ୍ ସେୟାର କରିଛି। ଯଦି ଆପଣମାନେ ଚାହିଁବେ ମୁଁ ପ୍ରି ପ୍ରିପାରେସନ୍ ଭିଡ଼ିଓ ନିଶ୍ଚିନ୍ତ ସେୟାର କରିବି। ମୁଁ ବାରମ୍ବାର କହୁଛି, କାରଣ ଏଇସବୁ ଜିନିଷ ଯଦି ଆପଣ ଆଗରୁ ପ୍ରିପେୟାର କରିଦେବେ ନା, ବହୁତ ସହଜରେ ବହୁତ ଶାନ୍ତି ଭାବରେ ଆପଣ ପୂଜାଟି କରିପାରିବେ। ଆଉ କର୍ପୂର ଆଳତି ହେଲା, ଆଉ ଦୀପ ଜଳିଲା, ଅଲଗା ଗୋଟେ ଛୋଟିଆ ଦୀପଟେ ଗଣେଶ ମହାପ୍ରଭୁଙ୍କ ପାଖରେ ବି ଅଛି। ଆଉ ଏବେ ଫଳ ଭୋଗ ମୁଁ କରିଥିଲି, ପ୍ରଥମେ ଫଳ ଭୋଗ, ଆଉ ତାପରେ ଖରାବେଳେ ଫଳର ହିଁ ଫଲାହାରି ଯାହା ଆପଣ କରିପାରିବେ। ତାର ସବୁ ବିଭିନ୍ନ ବିଭିନ୍ନ ଯେଉଁ ବହୁତ ସର୍ଟନ୍ ଜିନିଷ ପରିବା ଖିଆଯାଏ, ସବୁ ପରିବା ଖିଆଯାଏନି। ଆଉ ମୁଁ ଯଦି ଆପଣ ଚାହିଁବେ ମୁଁ ସେଇଟା ବି ସେୟାର କରିବି। ଆଉ ଏଇଠି ଦେଖନ୍ତୁ ମାଆଙ୍କର ଶୃଙ୍ଗାର ସବୁ ସାମଗ୍ରୀ। ଆଉ ତାପରେ ମାଆଙ୍କୁ ଭୋଗ, ଦୀପ, ପାଣି ସବୁ ଅର୍ପଣ କଲା ପରେ ମାଆଙ୍କୁ ଟିକେ ଆରାମରେ ଆମେ ହାଙ୍କିଦେବା। ଆମ ଘରକୁ ଆସିଛନ୍ତି, ଆମେ ସ୍ୱାଗତ ଜଣେଇବା ତାଙ୍କୁ। 9 ଦିନ ପାଇଁ ଆମ ଘରକୁ ଆମେ ଡାକିଛେ, ତାଙ୍କୁ ଭଲ ଭାବରେ ସେବା କରିବା, ତାଙ୍କର ଆଶୀର୍ବାଦ ନେବା। ଆଉ ଲାଷ୍ଟକୁ ନା ଯେକୌଣସି ଜିନିଷ ଆପଣ ଭଗବାନଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି, ତାର ସବୁଠୁ ଭଲ ଉପାୟ ହେଲା ଗୋଟେ ହବନ କରିବା। ଆଉ ହବନ ନିହାତି ହୁଏ ନବରାତ୍ରିରେ। ଏଇଠି ମୁଁ ଗୋବରର ନେଇଛି, ଆଜିକାଲି ଛୋଟ ଛୋଟ ମାର୍କେଟରେ ମିଳିଯାଉଛି, ସେଟା ନେଇଛି। ଆଉ ଏଇ ଯେଉଁ ହବନ ସାମଗ୍ରୀ ମୁଁ ଦେଖନ୍ତୁ ଆହୁତି ଦେଉଛି ନା, ଏଇଟା ବି ଘରେ ତିଆରି ହେଇଛି, ଆ ଦେହରେ ବହୁତ ପ୍ରକାର ଜିନିଷ ମିଶିଛି। ଏଇଟା ବି ମୁଁ ପ୍ରିପାରେସନ୍ ଯଦି ଆପଣ ଚାହିଁବେ ମୁଁ ଆପଣଙ୍କୁ ସେୟାର କରିବି। ଆଉ ଆ ଦେହରେ ଏତେ ସୁନ୍ଦର ଘରେ ତିଆରି କଲେ ତା ବାସ୍ନା ଆସେ ନା, ମାର୍କେଟରୁ କିଣିବା ଘରେ ତିଆରି କରିକି ଆପଣ ଯଦି ହବନ କରିବେ, ଚାରି ପାଖ ବାୟୁମଣ୍ଡଳ ଆପଣଙ୍କ ପବିତ୍ର ହେଇଯିବ। ଆଉ ଏମିତି ହବନ କରିକି ସକାଳ ବେଳା ମୋର ନବରାତ୍ରିରେ ପ୍ରଥମ ଦିନ ମୁଁ ମାଆଙ୍କୁ ସ୍ଥାପନା କରିଥିଲି। ଆଉ ଯଦି ଆପଣମାନେ ଏ ଭିଡ଼ିଓ ଦେଖୁଛନ୍ତି, ମୁଁ ଏ ଭିଡ଼ିଓ ମାଧ୍ୟମରେ ପ୍ରାର୍ଥନା କରି ମାଆଙ୍କ ପାଖରେ କି ଆପଣମାନଙ୍କ ଜୀବନରେ ବହୁତ ଖୁସି ଆସୁ, ଆପଣମାନେ ବହୁତ ଆଗକୁ ବଢ଼ନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ପରିବାର ସାଙ୍ଗରେ ପ୍ରତ୍ୟେକଟି ଦିନ ମାଆଙ୍କୁ ମନେ ପକାଇ ମାଆଙ୍କ ଆଶୀର୍ବାଦ ନେଇକି ରୁହନ୍ତୁ। ତ ମୋ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କଲି, ଗୋଟେ ଛୋଟ ଛୋଟ ମୁଁ କ୍ଲିପ୍ ନେଇକି ଗୋଟେ ଛୋଟିଆ ଭିଡ଼ିଓଟା ବନେଇଥିଲି। ତ ବାସ୍ ଇଚ୍ଛା ହେଲା ମୋ ସୁଜ୍ ଫୁଡ଼୍ କର୍ଣ୍ଣର ଫ୍ୟାମିଲି ସହିତ ସେୟାର କରିବା ପାଇଁ। ଫାର୍ଷ୍ଟ ଟାଇମ୍ ଏମିତି ଭିଡ଼ିଓ ମୁଁ ପୋଷ୍ଟ କରିଛି। ତ ମୋର ତ 9 ଦିନର ନବରାତ୍ରି ବ୍ରତ, ମା ଆସିଛନ୍ତି ମୋ ଘରକୁ, 9 ଦିନ ପାଇଁ ଆମ ଘରେ ରହିବେ, ଆମ ଘର ଭିତରେ ଆମ ସାଙ୍ଗରେ। ତ ତାଙ୍କ ହିସାବରେ ବହୁତ ଗୁଡ଼ିଏ ଛୋଟ ଛୋଟ ମେମୋରିଜ୍ ମୁଁ କ୍ଲିକ୍ କରିବି, ସବୁଥିରେ ଆପଣମାନଙ୍କୁ ମନେ ପକାଇବି। ବହୁତ ବହୁତ ଆଶୀର୍ବାଦ ଆପଣମାନଙ୍କୁ ମିଳିବ, ସମସ୍ତେ ଭଲରେ ରୁହନ୍ତୁ। ତ ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ମାଆଙ୍କ ଆଶୀର୍ବାଦ ଆପଣ ସମସ୍ତଙ୍କ ଜୀବନକୁ ବହୁତ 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 ଖୁସିରେ ଭରିଦେଉ। ଜୟ ମା ଦୁର୍ଗା।